କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତିଙ୍କ ଠାରୁ ଜାଣିନେବି, ତା ପୂର୍ବରୁ ଏଠି କହି ରଖି, ଆମ ସହିତ ଷ୍ଟୁଡିଓରେ ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଯୋଡ଼ି ହୋଇଛନ୍ତି। ଧୀରେନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବିଭୂତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଉପରେ ନିଶ୍ଚୟ ସ୍ୱାଭାବିକ ଭାବରେ ପୁରା ରାଜ୍ୟର ନଜର ରହିଥିବ, ଜୁନାଗଡ଼ ଏବଂ ମାହାଙ୍ଗା। ମାହାଙ୍ଗାରେ କିଭଳି ଭାବରେ ନିର୍ବାଚନୀ ମାନେ ସେଠି ଗଣତି ଚାଲିଛି ଏବଂ ଗଣତିର ଫଳ ଚିତ୍ର ସମ୍ପର୍କରେ ଆପଣ କ'ଣ ସୂଚନା, ଅପଡେଟ୍ସ ଦେବେ?
ଚତୁର୍ଥ ରାଉଣ୍ଡରେ ବିଜେଡି 1313 ଖଣ୍ଡ, ବିଜେପି 667 ଖଣ୍ଡ ଏବଂ କଂଗ୍ରେସ 276 ଖଣ୍ଡ। ମାହାଙ୍ଗା, ଯାହାକି ଚତୁର୍ଥ ରାଉଣ୍ଡ, ମାହାଙ୍ଗା କଟକ ଜିଲ୍ଲାର 39 ନମ୍ବର ଜୋନରେ ଏ ଗଣତି ଚାଲିଛି ଏବଂ ଇଏ ଚତୁର୍ଥ ରାଉଣ୍ଡର ରେଜଲ୍ଟ। ଏବଂ ଚତୁର୍ଥ ରାଉଣ୍ଡ ସୁଦ୍ଧା ଯଦି ଆପଣ ଦେଖିବେ, ବିଜେପି ପ୍ରାର୍ଥୀଙ୍କ ଠାରୁ ବିଜେଡି ପ୍ରାର୍ଥୀ 3417 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ତେଣୁ ମାହାଙ୍ଗାରେ ଯେତେବେଳେ ଡବଲ ମର୍ଡର ଘଟଣା ଘଟିଲା ଏବଂ ଆକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା ଏବଂ ତାକୁ ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ହଉଥିଲା ଯେ ଇଏ ଭୋଟରେ ପରିଣତ ହବ ଏବଂ ଜବାବ ଦେବେ ଲୋକ, ଯାହା ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ପ୍ରତାପ ଜେନା, ଯାହାଙ୍କୁ ଏ ଯୋଉ ଡବଲ ମର୍ଡରରେ ଦୋଷୀ ବୋଲି କୁହାଗଲା, କିନ୍ତୁ ଯଦି ଦେଖିବେ ଭୋଟରେ ସେଭଳି କିଛି ପ୍ରଭାବ ପଡିନାହିଁ। ଏବଂ ତା ସହିତ ମୁଁ କଟକ ଜିଲ୍ଲା ଚିତ୍ର ଆପଣଙ୍କୁ ଯଦି କହିବି, କଟକ ଜିଲ୍ଲାରେ 14ଟା ବ୍ଲକରେ ଗଣତି ଚାଲିଛି ଏବଂ 14ଟି ଯାକ ବ୍ଲକ ମଧ୍ୟରୁ 11ଟିରେ ବିଜେଡି, ଗୋଟିକରେ କଂଗ୍ରେସ, ଗୋଟିକରେ ବିଜେପି ଏବଂ ଅନ୍ୟ ଗୋଟିକରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି। ତେଣୁ ଯୋଉ ପୁରା ଚିତ୍ର ଯଦି ଜିଲ୍ଲାର ଦେଖିବେ, ମାହାଙ୍ଗାର ଦେଖିବେ ବା ନିଶ୍ଚିନ୍ତ କୋଇଲ ଦେଖିବେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ଦୁଇଟି ବ୍ଲକକୁ ନେଇକି, ଏବଂ ନିଶ୍ଚିନ୍ତ କୋଇଲି ବ୍ଲକରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି ଏବଂ ଦ୍ୱିତୀୟରେ ରହିଛନ୍ତି ବିଜେପି ପ୍ରାର୍ଥୀ। ଏବଂ କଟକ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଦେଖାଯାଉଛି ଯେ ବିଜେପି ବିଜେଡି ଜୋରଦାର ଲଢେଇ ହେଇଛି। ଏବଂ ଯଦି ଅନ୍ୟ କିଛି, ଯାହା କେବଳ ବାଙ୍କି ବ୍ଲକରେ କଂଗ୍ରେସ ଆଗରେ ରହିଛି, ବାଙ୍କିରେ କଂଗ୍ରେସ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା 3255 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ 2251 ଖଣ୍ଡ ଭୋଟ ପାଇଛନ୍ତି। ସେପରି ଯଦି ଆପଣ ବାରଙ୍ଗରେ ଦେଖିବେ, ବାରଙ୍ଗରେ ବିଜେପି ପ୍ରାର୍ଥୀ ଆଗରେ ରହିଛନ୍ତି। ବାରଙ୍ଗରେ 1867 ଖଣ୍ଡ, 32 ନମ୍ବର ଜୋନରେ ପ୍ରାର୍ଥୀ ବିଜେପି ପ୍ରାର୍ଥୀ 1867 ଖଣ୍ଡ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ 1552 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଜିଲ୍ଲାର ଚିତ୍ର 11ଟିରେ ଆଗରେ ରହୁଛି ବିଜେଡି, ବିଜେପି ଗୋଟାକରେ, କଂଗ୍ରେସ ଗୋଟାଏ ଜୋନରେ ଏବଂ ଅନ୍ୟ ଗୋଟିଏ କଟକ ସଦର ଜୋନରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହୁଛନ୍ତି। ତେଣୁ ଏ ଚିତ୍ର ଯାହା ଆସୁଛି, ତେଣୁ ବିଜେଡି ଗୋଟେ ପ୍ରକାର ଆଗରେ ରହିଛି କଟକ ଜିଲ୍ଲାରେ। ଏବଂ ଯୋଉ ମାହାଙ୍ଗା କଥା ଆପଣ କହୁଥିଲେ, ମାହାଙ୍ଗାରେ ଯୋଉଭଳି ଭାବରେ ନୃତାଙ୍ଗ ଡବଲ ମର୍ଡର ପରେ ଗୋଟେ ବଡ ଚର୍ଚ୍ଚା ହେଇଥିଲା ଯେ ମାହାଙ୍ଗାରେ ଏ ଭୋଟରେ ପରିଣତ ହବ, ଏ ଯୋଉ ଘଟଣା ଘଟିଛି ଡବଲ ମର୍ଡର ଘଟଣା, ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା, ତେଣୁ ସେଭଳି ଦେଖାଗଲା ନାହିଁ, ଏ ଭୋଟରେ କୌଣସି ପ୍ରଭାବ ପଡିନାହିଁ ଏବଂ ବିଜେଡି ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ଦୁଇଟି ଯାକ ବ୍ଲକରେ ଆଗରେ ରହୁଛି ଗଣତିରେ ବର୍ତ୍ତମାନ।
ବହୁତ ଧନ୍ୟବାଦ ବିଭୂତି।